ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚିଛି ଚଅଁରପଦା ପଞ୍ଚାୟତରେ। ଗତ କିଛି ଦିନ ତଳେ ଏଇ ବିଲ୍ଡିଂଟି ବନିଆ ଯାଇଥିଲା ଆର୍ଆଇ ଅଫିସରଙ୍କ ପାଇଁ କି ଚଅଁରପଦାର ଲୋକମାନେ ଯେହେତୁ ସହରକୁ ନିମାପଡ଼ା ଉପରେ ଯୋଉ ଅଛି ଅଫିସଟି, ପୁରୁଣା ଅଫିସଟି, ସେଇଠି ଯାଇକି ଆର୍ଆଇଙ୍କୁ ତାଙ୍କ ନିଜ କାଗଜପତ୍ର ପାଇଁ ଯାଆନ୍ତି। ବିଜୁ ଜନତା ଦଳ ସମୟରେ ଏଇ ବିଲ୍ଡିଂଟି କରାଯାଇଥିଲା। ଏମିତି ତାଲା ପଡ଼ିଛି। ଏଠି ନିଶା ବ୍ୟକ୍ତିଙ୍କର ପୁରା ଆଡ୍ଡାସ୍ଥଳୀ ପଡ଼ିଗଲେଣି। ନା ଆର୍ଆଇ ଆସୁଛନ୍ତି, ନା କେହି ବି ଏଥିପ୍ରତି ଧ୍ୟାନ ଦଉଛନ୍ତି। ତହସିଲଦାରକୁ ଜଣାଯାଇଛି, ଆର୍ଆଇଙ୍କୁ ବାରମ୍ବାର ଜଣାଯାଇଛି, କିନ୍ତୁ କାହାର ବି ଏଥିପ୍ରତି ଧ୍ୟାନ ନାହିଁ। ତ ଏଠି ବିଲ୍ଡିଂ ବି ହେଇଛି ମଧ୍ୟ, ବିଲ୍ଡିଂରେ ଦେଖନ୍ତୁ କଲର ମଧ୍ୟ ବୋଳା ହେଇଯାଇଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଲା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି ନିମାପଡ଼ାର ନେତ୍ରୀ, ଏଠି ପୁଣି ଥରେ ଟେଣ୍ଡର କରି ଏଇ ବିଲ୍ଡିଂଟିକୁ କଲର କରିଦେଇଛନ୍ତି। କିନ୍ତୁ ଆର୍ଆଇ ଏପର୍ଯ୍ୟନ୍ତ ମଧ୍ୟ ଆସିପାରୁନାହାନ୍ତି ଏଇ ଅଫିସ ଭିତରକୁ କି କୌଣସି କାର୍ଯ୍ୟ ମଧ୍ୟ ଏଇ ଅଫିସରେ ହେଉନାହିଁ, ଯୋଉଥିପାଇଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ବୁଝୁଛନ୍ତି। ଆସନ୍ତୁ ଭିତରକୁ ଯିବା ଏବଂ ଭିତର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଇଏ ହଉଛି ଅଫିସ ଭିତରର ଚିତ୍ର କି ଦେଖନ୍ତୁ କୋଉ ଭଳି ଭାବରେ ଏଠି, ମୁଁ କ୍ୟାମେରା ପର୍ସନକୁ କହିବି କୋଉ ଭଳି ଏଠି ଜଙ୍ଗଲର ପରିବେଶ ହେଇଯାଇଛି ଏବଂ ଏମିତି ତାଲା ମରାଯାଇଛି ଏଠି। ଏଠି ଦେଖନ୍ତୁ, ଏଠି ମାନେ ରୋଷେଇ ବାସ ଏବଂ ମଧ୍ୟ ନିଶାସକ୍ତ ପୁରା ବ୍ୟବସ୍ଥା ଏଠି ହେଇଗଲାଣି। ଏଇ ଯୋଉ ସରକାରୀ ଅଫିସଟି ଏବେ ବର୍ତ୍ତମାନ ଭୂତ କୋଠି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ହିଁ ଅସୁବିଧାରେ ଗ୍ରାମବାସୀ ମାନେ ପଡୁଛନ୍ତି। ବାରମ୍ବାର ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ବି ଏଥିପାଇଁ ପଦକ୍ଷେପ ନେଉନାହାନ୍ତି। ନା ତହସିଲଦାର, ନା ବିଡିଓ, ନା ଆର୍ଆଇ ନିଜେ ଏଇ ଅଫିସକୁ ଆସି କେବେ ବି ପହଞ୍ଚି ନାହାନ୍ତି। ଗୋଟିଏ ପରେ ଗୋଟିଏ ବିଲ୍ ହଉଛି ଏଠି। କଲର ବୋଳା ବିଲ୍ କଥା ହେଉ କିମ୍ବା ବିଲ୍ଡିଂର ମରାମତି କାର୍ଯ୍ୟ ହଉ, ଅଫିସ ନ ଚାଲି ମଧ୍ୟ ମରାମତି ପରେ ମରାମତି ହେଇ ଚାଲିଛି। କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଏଠି ବିଲ୍ କରି କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି ଯୋଉ କୁଜି ନେତାମାନେ ରହିଲେ। ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ଏଇ ଅଞ୍ଚଳର ନେତ୍ରୀ, କିନ୍ତୁ ଏଥିପ୍ରତି ଏଇ ନିମାପଡ଼ାରେ ଏଇଟା ହଉଛି ପାଖ ପଞ୍ଚାୟତ ଚଉଁରପଦା, ଇଏ ବିଲ୍ଡିଂଟି ଏମିତି ମାନେ ଜୀର୍ଣ୍ଣ ଅବସ୍ଥାରେ ଏମିତି ପଡି ରହିଛି, କାହାର ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏମିତି ଏଠି ତାଲା ଝୁଲୁଛି, ଏଠି କେହି ବି ଏଠି ଲକ୍ଷ୍ୟ ନାହିଁ। ଏଠି କଲର ଦେଖନ୍ତୁ, ବିଜୁ ଜନତା ଦଳ ସମୟରେ ଯେତେବେଳେ ଗ୍ରୀନ କଲର କରାଯାଇଥିଲା, ପରେ ପରେ ୟାକୁ ପୁଣି ରଙ୍ଗ ବୋଳି ଦେଇଛନ୍ତି ଆସିକିରି, ଯୋଉ ଭାରତୀୟ ଜନତା ପାର୍ଟି ରଙ୍ଗ ବୋଳା କରିଦେଇଛନ୍ତି। କିନ୍ତୁ ଅଫିସ ଯେମିତି ତାଲା ପଡିଥିଲା ଏବେ ମଧ୍ୟ ସେଇ ତାଲା ଅବସ୍ଥାରେ ଅଛି। ଆଗକୁ ମଧ୍ୟ ଆମ ସହିତ ଗ୍ରାମବାସୀ ମାନେ ଅଛନ୍ତି, ତାକୁ ମଧ୍ୟ ପଚାରିବା ଏବଂ ଏଇ ବିଷୟରେ ତହସିଲଦାର ଏବଂ ଯୋଉ ଆର୍ଆଇ ଯିଏ ଏଠି କାର୍ଯ୍ୟ ରହିବା କଥା କାର୍ଯ୍ୟରତରେ, ତାଙ୍କୁ ମଧ୍ୟ ପଚାରି ବୁଝିବା କଣ ପାଇଁ ସେ ଅଫିସକୁ ଆସୁନାହାନ୍ତି। ଆମ ସହିତ ଚଅଁରପଦାର ଏଠାର ସ୍ଥାନୀୟ ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, ଏଠି କେତେ ଦିନ ହବ ଏମିତି ମାନେ ଯୋଉ ଏଠି ଆର୍ଆଇ ଅଫିସ ଖୋଲା ହେଇଛି?
ବିଜୁ ଜନତା ଦଳ ସରକାରରୁ ଅଫିସ ଖୋଲା ହେଇଛି। ପୂର୍ବରୁ ଯୋଉଟା ଭାଙ୍ଗିଗଲା, କୋଉଟା ଥିଲା, ଏଇଟା ଭାଙ୍ଗିଗଲା ପରେ ନୂଆ କରି ତିଆରି ହେଲା। ଆମେ ବି ବାରମ୍ବାର ଡିମାଣ୍ଡ କରୁଛୁ ଯେ ନାଇଁ, ଆର୍ଆଇ କ'ଣ ପାଇଁ, ସବୁ ତ ଘର କମ୍ପ୍ଲିଟ୍ ହେଲା, ରାସ୍ତା ପାଇଁ ଫେର ବି ରାସ୍ତା ନଥିଲା, ଲାଇନ୍ ବି ଭିଡ଼ା ହେଲା, ସୋଲାର ବି ବସିଲା, ସବୁ ପରେ ବି ଆମ ଲୋକ ହଇରାଣ ହେଉଛନ୍ତି। ଆଗକୁ ରହିଲା ମାଟ୍ରିକ ପରୀକ୍ଷା, ଯେକୌଣସି ଦରକାର, ଗୋଟେ ସାର୍ଟିଫିକେଟ୍ ଦରକାର, ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର କି ଗୋଟେ ଇନକମ୍ ସାର୍ଟିଫିକେଟ୍ ଦରକାର, ଲୋକ 4-5 କିଲୋମିଟର ନିମାପଡ଼ା ଯିବେ, ଘଣ୍ଟା ଘଣ୍ଟା ଧରିକି ସେଠି ଅପେକ୍ଷା କରିବେ, ଇଏ କରିବେ। ତ ଏଠି ତ କମ୍ପ୍ଲିଟ୍ ହେଲା ପରେ ବି ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଲା ପରେ ବି ଏପର୍ଯ୍ୟନ୍ତ ଆର୍ଆଇ
ଆପଣ ଏଇ କଥାକୁ ନେଇକି କେବେ ଯୋଉ ଉଚ୍ଚସ୍ତରୀୟ ଅଫିସର ମାନଙ୍କୁ ଅଭିଯୋଗ କରିଥିଲେ କି କଣ ପାଇଁ ଆର୍ଆଇ ଅଫିସର
ନା ନା କେବଳ ନା, କେବଳ ଆର୍ଆଇ ସାଙ୍ଗରେ କଥା ହେଇଥିଲୁ, ମାନେ ଆମେ ଯେତେ ଶୀଘ୍ର ସରିବ ଆମେ ସେ ଶୀଘ୍ର ଏଠି ଜଏନ୍ କରିବୁ।
କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ସେସବୁ କାର୍ଯ୍ୟକ୍ରମ ହଉନି।
ନା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ପାଣିର ଗାର। ଏ ସରକାର।
ନିହାତି ଭାବରେ। ଏଠି ଯୋଉ ଆର୍ଆଇ ଅଫିସଟି ହୋଇଛି, ଆପଣ ଭାବିଥିବେ କି ଆପଣଙ୍କ ପିଲାମାନଙ୍କର ସାର୍ଟିଫିକେଟ ଏଠୁ ବାହାରିବ, ଆପଣଙ୍କର ଯାହା ଜମି ପଟ୍ଟା ସମସ୍ୟା ସବୁ ଏଇଠି ସମାଧାନ ହବ, କିନ୍ତୁ ଆର୍ଆଇ ଅଫିସଟି ବନ୍ଦ ପଡିଛି। ଆପଣ ଅସୁବିଧାର ତ ନିହାତି ସମ୍ମୁଖୀନ ହେଉଥିବେ।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମମାନଙ୍କ ଟିକସ ପଇସାରେ ଦୁଇ ଦୁଇ ଥର ରିପେୟାରିଂ ହେଇଛି ଏବଂ ଏ ରାସ୍ତା ସବୁ ପ୍ରକାର ସୁବିଧା ହେଲା ପରେ ମଧ୍ୟ ଏଠିକି ଅଫିସର ବା ଆର୍ଆଇ ଆସୁନାହାନ୍ତି। ଏବେ ବୈଶାଖ ମାସ ଆସିବ, ଏ କରାଳ ବୈଶାଖ ମାସରେ ଛୁଆମାନେ ନିମାପଡ଼ା କାହିଁକି ଯିବେ ତାଙ୍କ ସାର୍ଟିଫିକେଟ ପାଇଁ? ଆମେ ସରକାରଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, 7-8 ଦିନ ଭିତରେ ଏଠିକି ଆର୍ଆଇ ଅଫିସରଙ୍କୁ ପହଞ୍ଚାନ୍ତୁ ଏବଂ ଆମ ପିଲାମାନେ ଏଇଠି ସାର୍ଟିଫିକେଟ ନେବେ ଏବଂ ଆମ ରାଜସ୍ୱ ପଇସାକୁ ଏମାନେ ନେଇ ଆଜି ଘର ତିନି ଥର ରିପେୟାରିଂ, ଏଇଠି ରୋଷେଇ ଚାଲିଛି। ଅପବ୍ୟବସ୍ଥାକୁ ଯଦି ସରକାର 8-10 ଦିନ ଭିତରେ ଦୂର ନ କରନ୍ତି, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲେଇବାକୁ। ଚଅଁରପଦାର ଦଳରୁ ମହିଳାଠୁ ଯୁବକ ସମସ୍ତେ ଆମେ ବାଧ୍ୟ ହିଁ ରାଜରାସ୍ତାରେ ଆକୁ ପ୍ରତିବାଦ କରିବୁ। ଏତିକି ନିବେଦନ କରୁଛି ଡେପୁଟି ସିଏମକୁ। ଆମକୁ ଯୋଉ କହିଥିଲେ ନିମାପଡ଼ାର ବିକାଶ କରିବେ, ଏଇ ହେଉଛି ବିକାଶର ଚିତ୍ର। ଆକୁ ତୁରନ୍ତ ପଦକ୍ଷେପ ନେଇ କି ଅଫିସରଙ୍କୁ ପଠାନ୍ତୁ। ପିଲା କାହିଁକି ନିମାପଡ଼ା ଯିବେ? ଏ ଖରାରେ ଯଦି ସନଷ୍ଟ୍ରୋକ ହବ, ଦାୟୀ କିଏ ହବ?
ତେଣୁକରି ପିଲାମାନେ ଏଇଠି ଆସି ତାଙ୍କ ସାର୍ଟିଫିକେଟ ସଂଗ୍ରହ କରିବା ପାଇଁ ମୋର ଅନୁରୋଧ। ଜୟ ଜଗନ୍ନାଥ।
ଇଏ ହେଉଛି ଗ୍ରାମବାସୀ ମାନଙ୍କର ରାଗ ଏବଂ କ୍ଷୋଭ, କାରଣ ତାଙ୍କର ଅଭିଯୋଗରେ ଏଇ ଅଫିସଟି ଖୋଲା ଯାଇଥିଲା, କିନ୍ତୁ ବର୍ଷ ହେଇଯିବ ନା କୌଣସି ନେତା ନା କୌଣସି ଅଫିସର, ସମସ୍ତେ ଏଥିପ୍ରତି ଦାୟୀ। କାରଣ ଆଜିର ଦିନରେ ଏଇ ଯୋଉ ଅଫିସଟି କୋଟି କୋଟି ଟଙ୍କାର ଅଫିସରେ ଖର୍ଚ୍ଚ ହୋଇଛି। ଅଫିସ ଖୋଲା ହେବା ପରେ ମଧ୍ୟ ଅଫିସ କାର୍ଯ୍ୟରତ ନ ହୋଇକି କିପରି ଦୁଇ ଦୁଇ ଥର ରିପେୟାରିଂ ହେଲା, ସେଇଟା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରିପେୟାରିଂ ପରେ ଇଏ ଇଲାକାଟା ଟୋଟାଲି ନିଶାସକ୍ତ ହେଇଯାଇଛି। ମାନେ ନିଶା ସନ୍ଧ୍ୟା ହେଲେ ମଧ୍ୟ ଏଠି ନିଶାର ଆଡ୍ଡାସ୍ଥଳୀ ଖୋଲୁଛି। ଆମେ ଆଗକୁ ମଧ୍ୟ ଭିଡିଓରେ ପଚାରିବା ତହସିଲଦାର ସାର୍ଙ୍କୁ ଏବଂ ଆର୍ଆଇ ସାର୍ଙ୍କୁ କି କଣ ପାଇଁ ସେ ଏଇ ଜାଗାରେ କାର୍ଯ୍ୟରତ ରହୁନାହାନ୍ତି। ଏବେ ଆମେ ଏଠାକାର ଯିଏ ଆର୍ଆଇ ଅଛନ୍ତି, ପ୍ରକୃତରେ ଏଇ ଜାଗାରେ ରହିବା କଥା, କିନ୍ତୁ ସେ ଏଠି ନ ରହି ନିମାପଡ଼ାରେ ଅଏସ ଆରାମରେ ଏସି ରୁମରେ ବସୁଛନ୍ତି। ତାଙ୍କୁ ପଚାରି ବୁଝିବା କଣ ପାଇଁ ସେଠି କାର୍ଯ୍ୟ ପାଇଁ ଆସୁନାହାନ୍ତି, କଣ ଅସୁବିଧା ରହୁଛି। ସାର୍, ଚଅଁରପଦା ଆର୍ଆଇ କହୁଥିଲେ ତ? ଆଜ୍ଞା ସାର୍, ମୁଁ ଭଏସ ଅଫ ଓଡ଼ିଶା ଚ୍ୟାନେଲରୁ କହୁଥିଲି। ମୁଁ ଭଏସ ଅଫ ଓଡ଼ିଶା ଚ୍ୟାନେଲରୁ ସାର୍ କହୁଥିଲି। ଆଜ୍ଞା ସାର୍, ଆପଣ ଏଠି ଅଫିସଟି ଦୀର୍ଘ ବର୍ଷ ହେଲା ଖୋଲା ଯାଇଛି, ଦୁଇ ଦୁଇ ଥର ରିପେୟାରିଂ କାମ ମଧ୍ୟ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କେବେ ବି ଅଫିସରେ ଆପଣ ଏପର୍ଯ୍ୟନ୍ତ କାର୍ଯ୍ୟରତ ଏଠି ନାହାନ୍ତି। କିଛି ଅସୁବିଧା ସାର୍ ହଉଛି ଏଠି କି?
ନାଇଁ, ଅସୁବିଧା କିଛି ଆଜ୍ଞା ନାହିଁ। ଆମର ଇଲେକ୍ଟ୍ରିକ ହେଇଯାଇଛି ସାର୍।
ଆଜ୍ଞା।
ଇଲେକ୍ଟ୍ରିକ ଆମର ଡିପୋଜିଟ୍ ହେଇଯାଇଛି। ଇଲେକ୍ଟ୍ରିକ ଖାଲି ତାରଟା ଟଣା ହେଇଗଲେ ଆମର ତହସିଲଦାର ଦେଇଛନ୍ତି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହେଇଯାଇଛି। ଆମର ଆଜ୍ଞା କିଛି ଅସୁବିଧା ନାହିଁ।
ସାର୍, ଗ୍ରାମବାସୀ ମାନେ ଆମ ପାଖେ ଥିଲେ, ସିଏ ଅଭିଯୋଗ କରୁଛନ୍ତି କି ଇଲେକ୍ଟ୍ରିକ ଭିଡ଼ିବା ଦାୟିତ୍ୱ ସାର୍ ହଉଛି ଅଫିସର ମାନଙ୍କର। ଆପଣ ତାଗିଦ କଲେ ମାନେ ଇଲେକ୍ଟ୍ରିକ 2 ଦିନ ଭିତରେ ଭିଡା ହେଇଯିବ।
ଆଜ୍ଞା, ଶୁଣୁନାହାନ୍ତି।
ଆଜ୍ଞା।
ଶୁଣନ୍ତୁ।
ଆଜ୍ଞା।
ଆମର ସାରେ ଟଙ୍କା ଡିପୋଜିଟ୍ କରିଦେଇଛନ୍ତି। ମଧ୍ୟ କହିଛନ୍ତି ସେ କଣ ଖୁଣ୍ଟି ପକେଇ ତାର ଖାଲି ଟାଣିଦେଲେ ଆମର ପଳେଇବେ। ଆମ ତହସିଲଦାର ବି କହିଦେଇଛନ୍ତି, ଶୀଘ୍ର ଅଫିସ ପଳେଇବ। ତହସିଲଦାର ବି କହିଦେଇଛନ୍ତି।
ସାର୍, ଏଠି ସୋଲାର ବି ସିଷ୍ଟମ ହେଇଛି।
ହଁ, ସୋଲାର ଟା କାଇଁ ପଦାରେ ଲଗେଇଛନ୍ତି ସୋଲାର ଲାଇଟ୍।
ଆଜ୍ଞା।
ହଁ ଆଜ୍ଞା, କିନ୍ତୁ ଅଫିସ ପଳେଇବ। ଆପଣ ପଚାରୁନାହାନ୍ତି ଅଫିସରଙ୍କୁ ପଚାରୁନାହାନ୍ତି।
ମୁଁ ତ ତହସିଲଦାରଙ୍କ ସହିତ କଥା ବି ନିହାତି। ଆଉ କେତେ ଦିନ ଭିତରେ ଆପଣ ଭାବୁଛନ୍ତି କି ଆପଣ ଆଜି ଏଇଠି କାର୍ଯ୍ୟରତ ରହିବେ ବୋଲି?
ଆଜ୍ଞା, ମୁଁ କହିବା କଥା କଣ ନା, ଲାଇନ ଟା ସେ ଯେତେବେଳେ ଟାଣିଦେଲେ, ତହସିଲଦାର କହିଦେଲା ମାନେ ସେ ତହସିଲଦାର ତ ସବୁବେଳେ କହୁଛନ୍ତି, ଟଙ୍କା ବି ଡିପୋଜିଟ କରିଦେଇଛନ୍ତି।
ଆଜ୍ଞା।
ଯୋଉ ଇଲେକ୍ଟ୍ରିକ ଅଫିସ ସହିତ ଯୋଗାଯୋଗ ମଧ୍ୟ କରିଛନ୍ତି।
ଆଜ୍ଞା।
ସାର୍ ସବୁ ପ୍ରକାର ଯୋଗାଯୋଗ କରୁଛନ୍ତି, ସାର୍ କୁହାକୁହି କରୁଛନ୍ତି।
ତଥାପି ଆପଣଙ୍କୁ କେତେ ଦିନ ଲାଗିବ ତଥାପି ଆପଣ ଏଠି କାର୍ଯ୍ୟରତ ହେବା ପାଇଁ ଆପଣ କେତେ ଦିନ ଭାବୁଛନ୍ତି?
ଆଜ୍ଞା, ଶୁଣୁନାହାନ୍ତି, ଲାଇନ ଟଣା ହେଲେ ଆମେ ପଳେଇବୁ। ଅଫିସ ଖାଲି ତାର ଟାଣିଦେଲେ, ତହସିଲଦାର ଅର୍ଡର କରିଦେଲେ, ଆମେ ଆମ ତହସିଲଦାର ତ କହିବେ ଲାଇନ ଟଣା ହେଇଗଲା ମାନେ ପଳାବନା ତମେ, ଆମେ କାଗଜପତ୍ର ଲଗେଇ ଦେଇ ପଳେଇବୁ।
ଠିକ ଅଛି ଆଜ୍ଞା, ମୁଁ ତହସିଲଦାରଙ୍କ ସହିତ ଯୋଗାଯୋଗ କରୁଛି।
ଶୁଣନ୍ତୁ, ଆପଣ ଆରଟିଓଙ୍କ ସହିତ ଯୋଗାଯୋଗ କରିବା କଥା କରନ୍ତୁ, ସାର୍ ସବୁ ଷ୍ଟେପ ନେଇଛନ୍ତି।
ଆଜ୍ଞା, ଠିକ ଅଛି।
ଆଉ ମୁଁ ତ ଆଜ୍ଞା ଆରଆଇ।
ଆଜ୍ଞା, ନିହାତି। ନାଇଁ, ଆପଣଙ୍କ ଉପର ଅଫିସର ଆପଣଙ୍କୁ କହିଲେ ହିଁ ଆପଣ ତ ଆସିବେ ନା। ଠିକ ଅଛି, ଓକେ। ଶୁଣୁଥିଲେ କି ଆର୍ଆଇ ବାବୁ କହୁଛନ୍ତି କି କୁଆଡ଼େ ତାର ଭିଡ଼ା ହେଇନି, ମାନେ ତାର ଭିଡ଼ିବା ବି ଗ୍ରାମବାସୀଙ୍କର ଏଇଟା ହଉଛି କୁଆଡ଼େ କାମ। ଆମେ ତହସିଲଦାରକୁ ଫୋନ କରିବା ଏବେ କି ତହସିଲଦାର ଏହାର ଉତ୍ତର କ'ଣ ରଖୁଛନ୍ତି, କିପରି କାର୍ଯ୍ୟକ୍ଷମ ହେବ ଏଇ ଯୋଉ ଅଫିସଟି, ଏ ବିଷୟରେ ପଚାରି ବୁଝିବା।
ଆପଣ ଯେଉଁ ବ୍ୟକ୍ତି
ଆଉ ଥରେ ଫୋନ କରିବା।
ଆପଣ ଯେଉଁ ବ୍ୟକ୍ତି
ତହସିଲଦାର ତ ଫୋନ ଉଠଉନାହାନ୍ତି କି ଦେଖିବା ତାଙ୍କୁ ଅଫିସରେ ଯାଇକି ଏବେ ତ ଯାଇ ଯୋଗାଯୋଗ କରିବି ମୁଁ କ'ଣ ପାଇଁ ଅଫିସଟି ମାନେ ଚାଲୁନାହିଁ। ତ ଆସନ୍ତାକାଲି ମୁଁ ଯେତିକି ଖବର ନେଉଥିଲି, ଆସନ୍ତାକାଲି ପ୍ରଭାତୀ ମ୍ୟାଡ଼ାମଙ୍କର ଏଇଠି ଏଇ ଅଞ୍ଚଳରେ ପ୍ରୋଗ୍ରାମ ରହିଛି। ଯଦି ଆଜି ଏଇ ଭିଡ଼ିଓଟି ଆପଣ ମୋ ମାଧ୍ୟମରେ ଯଦି କିଏ ଦେଖୁଥାନ୍ତି, ତାଙ୍କୁ ଦୟାକରି ସେୟାର କରିବେ। ସେ ଯେଉଁ ପଞ୍ଚାୟତକୁ ଯାଉଛନ୍ତି, ଆଟଲିଷ୍ଟ ସେଇ ପଞ୍ଚାୟତର ଯାହା ବି ସମସ୍ୟା ଅଛି ପ୍ରଥମେ ସମାଧାନ କରନ୍ତୁ, ତାପରେ ଆପଣ ନିର୍ବାଚନ ପ୍ରଚାରକୁ ଓହ୍ଲାନ୍ତୁ। ଆପଣ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତି ପଞ୍ଚାୟତର ବିକାଶ ହେବ, ପ୍ରତି ୱାର୍ଡ଼ର ବିକାଶ ହେବ, କିନ୍ତୁ ଗ୍ରାଉଣ୍ଡର ସ୍ଥିତି କିଛି ଅଲଗା ରହିଛି, ତୃଣମୂଳ ସ୍ତରର ସ୍ଥିତି କିଛି ଅଲଗା ରହିଛି। ଆପଣ ଖାଲି ନିର୍ବାଚନ ଜିତି ପ୍ରତିଶ୍ରୁତି ଦେଇ, ପ୍ରତିଶ୍ରୁତି ଦେଇ, ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ପ୍ରଲୋଭିତ କରି ଆଜି ଆସନ ଗାଦିରେ ବସିଛନ୍ତି। ଦୀର୍ଘ 2 ବର୍ଷ ହେଇଯିବ ଆପଣ ଏ ଜାଗାରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଏଇ ଅଞ୍ଚଳକୁ ମଧ୍ୟ ବାରମ୍ବାର ବାରମ୍ବାର ଆପଣ ଗସ୍ତ କରିଛନ୍ତି, କିନ୍ତୁ ଗ୍ରାମବାସୀମାନଙ୍କର ମୌଳିକ ସମସ୍ୟା ଯେଉଁଟା ଆପଣ ସମାଧାନ କରିପାରିନାହାନ୍ତି। ଆମେ ତ ଯିବା ତହସିଲଦାରଙ୍କ ପାଖକୁ କି ଏଇ ବିଷୟରେ ପଚାରି ବୁଝିବା। ଦେଖା ତହସିଲଦାର ଅଫିସରେ। ଆମେ ଆସି ପହଞ୍ଚିଛୁ ଏବେ ନିମାପଡ଼ା ତହସିଲ ଅଫିସରେ। ଏଠି ତ ତହସିଲଦାର ଏବେ ଛୁଟିରେ ଅଛନ୍ତି, ତ ଆମେ ଆଡିସନାଲ ତହସିଲଦାର ଯିଏ ଅଛନ୍ତି ତାଙ୍କଠୁ ପଚାରି ବୁଝିବା କ'ଣ ପାଇଁ ସେ ଅଫିସ କାର୍ଯ୍ୟକ୍ଷମ ହେଉନାହିଁ।
ଆଜି ଆମେ ଆସିଥିଲୁ ନିମାପଡ଼ା ତହସିଲଦାରଙ୍କ ପାଖକୁ ଏବଂ ଯୋଗାଯୋଗରେ କଥା ମଧ୍ୟ ହେଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି 7 ଦିନ ଭିତରେ ସେଠି ଯୋଉ ଇଲେକ୍ଟ୍ରିକ ସଂଯୋଗ କରାଯିବ ଏବଂ ସେଠି ଖୋଲାଯିବ ବୋଲି। ଆର୍ଆଇ ନିଜେ ବି ଆସିଥିଲେ ଏଇ ଜାଗାକୁ। 7 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି ସେ ଅଫିସଟି କାର୍ଯ୍ୟରତ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।